Jay Jagannath. Welcome to our channel Mission Government ଜବ୍କୁ। OHPC ପରେ ଆଉ ରେଷ୍ଟ ନାହିଁ। ସେମିତି ପରିଶ୍ରମ କର ଯେମିତି OHPC ପରୀକ୍ଷା ଆଗରୁ କରୁଥିଲ। ଆସିଗଲା ଆଉ ଗୋଟେ ଭଲ ଭ୍ୟାକେନ୍ସି। ହଁ, ତ ଦେଖ, ସମସ୍ତଙ୍କର ତ ପାଖାପାଖି ଏକ୍ଜାମ୍ ସରିଲା। ଷ୍ଟୋର କିପର ପିଲାଙ୍କର, ITI, diploma all ବ୍ରାଞ୍ଚେସ୍ର and welder trainee, wireman trainee, ଠିକ୍ ଅଛି। ତ ସମସ୍ତଙ୍କର ପାଖାପାଖି ଏକ୍ଜାମ୍ ସରିଛି। କୋଶ୍ଚିନ୍ ତ କେମିତି ଆସିଲା ତୁମମାନେ ସମସ୍ତେ ଜାଣିଲ। ବହୁତ ଡିଫିକଲ୍ଟ କୋଶ୍ଚିନ୍, ମାନେ ଏତେ TCS ଏତେ ହାର୍ଡ଼ କୋଶ୍ଚିନ୍ କରୁଛି ଯେମିତିକି ମାନେ କ'ଣ ସେ ମୁଁ ଜାଣିପାରୁନି। ଠିକ୍ ଅଛି, ତ ଚାଲ, ଯାହା ବି ହଉ, ସମସ୍ତେ ଭଲ ଏକ୍ଜାମ୍ କରିଥିବ ଆଶା, ଗୁଡ୍ ଆକୁରେସିରେ ହିଁ କରିଥିବ। ବଟ୍ କଟଅଫ୍ କେମିତି କ'ଣ ଯିବ, ସବୁକିଛି ତୁମ ଚ୍ୟାନେଲରେ ଆସିବ। ତୁମେ ଚ୍ୟାନେଲ୍ ସହିତ କନେକ୍ଟ ରୁହ। ଆଣ୍ଡ କହି ରଖିବି, ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଦବାଅ, ଏମିତି ଲେଟେଷ୍ଟ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ହଁ, ଚାଲ, ଏଇ ଯେଉଁ ଭ୍ୟାକେନ୍ସିଟା ଆସିଛି ତୁମର +3 କମର୍ସ ପିଲାଙ୍କ ପାଇଁ, ଠିକ୍ ଅଛି। ଗ୍ରାଜୁଏସନ୍ କମର୍ସରେ କରିଥିବା ଦରକାର ଆଣ୍ଡ ଡିପ୍ଲୋମା କରିଥିବା ଦରକାର। ଆଣ୍ଡ ଭ୍ୟାକେନ୍ସିଟା ଆଉ ଯିଏ ଡିପ୍ଲୋମା ପାଇଁ କିଛି ଭ୍ୟାକେନ୍ସି ଅଛି, +3 କମର୍ସ ପିଲାଙ୍କ ପାଇଁ ଅଛି ଆଉ ଡିପ୍ଲୋମା ପିଲାଙ୍କ ପାଇଁ ଅଛି। ଡିପ୍ଲୋମାରେ ସେ ମେକାନିକାଲରେ କରୁ, ଇଲେକ୍ଟ୍ରିକାଲ କରୁ, ସିଭିଲରେ କରୁ ବା ଅଲ୍ ଆଉ କିଛି ବ୍ରାଞ୍ଚେସରେ ଅଛି କରୁ। ତ ଚାଲ, ଫୁଲ୍ ଡିଟେଲ୍ସ ଆମେ ଦେଖିବା। ଇଏ ତୁମର ଭ୍ୟାକେନ୍ସିଟା ଆସିଛି IREL, ଠିକ୍ ଅଛି, IREL, ଠିକ୍ ଅଛି। A Government of India undertaking, Department of Atomic Energy। ବହୁତ ଭଲ ଅର୍ଗାନାଇଜେସନଟା, ଠିକ୍ ଅଛି। ଏଇଟା ମେନଲି ଟେକ୍ନିକାଲ ପିଲାଙ୍କୁ ସିଏ ନିଏ, ଏଥର କିନ୍ତୁ ଗ୍ରାଜୁଏସନ୍ ପିଲା କିଛି ମାଗିଛି। ଓକେ, ବାକି ଚାଲ ଫୁଲ୍ ଡିଟେଲ୍ସ ଦେଖିବା। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ତୁମର CO HRM 20 2023। Advertisement for recruitment of various post of non unionised supervisory trainee। ତ ଆସିଲା କ'ଣ? Non unionised supervisory trainees post of fresher ପିଲାଙ୍କ ପାଇଁ, ଠିକ୍ ଅଛି। ଏଠି କିଛି ବି ଏକ୍ସପିରିଏନ୍ସ ମାଗି ନାହିଁ। ବାକି ଟେକ୍ନିକାଲ ଯେତେବେଳେ ସେ ମାଗେ, ଏଇଟା ଏକ୍ସପିରିଏନ୍ସ ମାଗିଥାଏ, ଠିକ୍ ଅଛି। ତ IREL, okay, IREL। ତ ଦେଖ, ତୁମର ଫର୍ମର ଫାଷ୍ଟ କ୍ୱାଲିଫିକେସନ୍ ଦେଖିଦେବା। ଦେଖ, ଫାଷ୍ଟ କ୍ୱାଲିଫିକେସନ୍ ଦେଖିଦେବା। ତୁମର ଅଛି ଭେକେନ୍ସି ଏଇଠି ଆମର ଗ୍ରାଜୁଏଟ୍ ଟ୍ରେନିଂ ଫାଇନାନ୍ସ ପାଇଁ ଅଛି, ଗ୍ରାଜୁଏଟ୍ ଇନ୍ କମର୍ସ, ଠିକ୍ ଅଛି, from a recognised Indian university। Graduate trainee HR ପାଇଁ ଅଛି, graduate in any discipline from recognised Indian university। ତ ଏନି ଡିସିପ୍ଲିନ୍ରେ ଏଇଟା ହେବ, ଠିକ୍ ଅଛି। And diploma trainee civil, mechanical, electrical and chemical, ଠିକ୍ ଅଛି, ଏଇଟା ଅଛି। ଆଣ୍ଡ ଜିଓଲୋଜିଷ୍ଟ, ପେଟ୍ରୋଲୋଜିଷ୍ଟ, ଏଇଟା graduation in geology, applied in geology ଥିବା ଦରକାର। କେମିଷ୍ଟ ଗୋଟେ ଅଛି, 3 year diploma in engineering, graduate in science with chemistry in major subject, okay। ତ ଚାଲ, ଏତିକି ଏଇ ଭେକେନ୍ସି ଅଛି। ଏକ୍ସପିରିଏନ୍ସ ତୁମର କିଛି ବି ରିକ୍ୱାର୍ଡ଼ ନାହିଁ। ତୁମେ ଦେଖିପାରୁଥିବ ଏଠି not required experience, okay। ତ ଫର୍ମ ଦେଖ, ଇମ୍ପୋର୍ଟାଣ୍ଟ ଡେଟ୍ସ, ଇମ୍ପୋର୍ଟାଣ୍ଟ ଡେଟ୍ ଫର୍ମଟା ତୁମର ଓପନିଂ ଡେଟ୍ ଅନଲାଇନ୍ ରେଜିଷ୍ଟ୍ରେସନ୍ 30 ତାରିଖରୁ, 30/10/2023ରୁ। ତ ମାନେ ଆଜି ହେଇଗଲା ତୁମର 28 ତାରିଖ, 30 ତାରିଖରୁ ଷ୍ଟାର୍ଟ ହେବ। ଲାଷ୍ଟ ଡେଟ୍ ଅଛି ତୁମର 14 ତାରିଖ ଅଛି, ଠିକ୍ ଅଛି। ଅନଲାଇନ୍ ପେମେଣ୍ଟ ଡେଟ୍ ଅଛି, ଲାଷ୍ଟ ଡେଟ୍ 14 ତାରିଖରେ ଅଛି। ତ ଏ ଦେଖ, ଆମର ଏଜ୍ ମାଗିଛି ତୁମର ଏଇଟା 26 ବର୍ଷ ପର୍ଯ୍ୟନ୍ତ ମାଗିଛି ମ୍ୟାକ୍ସିମମ୍ ଏଜ୍, ଓକେ। ଗ୍ରେଡ୍ ଦେଖ, ତୁମର 25,000ରୁ 68,000 ପର୍ଯ୍ୟନ୍ତ ଅଛି। ଭଲ ଗ୍ରେଡ୍ ପେ ଏଥିରେ ଅଛି, ଓକେ। ଏ ଦେଖ, ତୁମର ଗ୍ରାଜୁଏଟ୍ ଟ୍ରେନିଂରେ ତୁମର ଅଛି ତିନିଟା ପୋଷ୍ଟ। ଗ୍ରାଜୁଏଟ୍ ଟ୍ରେନିଂ HRରେ ଅଛି ଚାରିଟା post. Diploma trainee civil, mechanical, electrical ପାଇଁ 37ଟା ଭଲ ପୋଷ୍ଟ ଅଛି। ଟ୍ରେନି ଜିଓଲୋଜିଷ୍ଟ ପାଇଁ ଆଠଟା ପୋଷ୍ଟ। ଟ୍ରେନି କେମିଷ୍ଟ ପାଇଁ ହେଉଛି ତୁମର ଚାରିଟା ପୋଷ୍ଟ, ଠିକ୍ ଅଛି। ଏତିକି ଏମିତି ଭ୍ୟାକେନ୍ସି ଅଛି। କିଛି ଅସୁବିଧା ନାହିଁ, ବାସ୍ ଫର୍ମ ଆପ୍ଲାଏ କର, ଟ୍ରାଏ କର, ବେଷ୍ଟ ପରଫର୍ମାନ୍ସ ରଖ। କିଛି ବି ଗୋଟେ ପୋଷ୍ଟରେ ବି ତୁମେ କ୍ଲିକ୍ କରିପାରିବ, ନୋ ଡାଉଟ୍। ଦେଖ, ତୁମର ଏକ୍ଜାମ୍ କରିବ, ପେପର୍ 1 ଗୋଟେ 100 ମାର୍କର ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ସ କରିବ, ପ୍ରଫେସନାଲ୍ ନଲେଜ, ଡିସିପ୍ଲିନ୍, ତୁମର 100 ମାର୍କ ଗୋଟେ ଡିସିପ୍ଲିନ୍ ରହିବ। ଆଣ୍ଡ ପେପର୍ 2ରେ ତୁମର 50 ମାର୍କର ରହିବ ଆମର ଜେନେରାଲ୍ ନଲେଜ, ଆୱାରନେସ୍, ରିଜନିଂ। ତ ଯେମିତି OHPCର ସିଲାବସ୍ ଥିଲା, ଏକ୍ଜାକ୍ଟ ସେଇ ଟାଇପ୍ର ଅଛି। ବାସ୍, ଏଠି 30 ମାର୍କ, ଏଠି 80 ମାର୍କ, ଏଠି 50, 150 ମାର୍କ କରୁଛି। ଆଉ ହଁ, 20 ମାର୍କ ଟେକ୍ନିକାଲ ତୁମର ଡିସିପ୍ଲିନ୍ରେ ଅଧିକା ରଖୁଛି, ଏଠି 30 ମାର୍କ ରଖୁଛି। 40 ମାର୍କ ଥିଲା, ଏଠି 10 ମାର୍କ ରଖୁଛି ଆଉ, ଓକେ। ତ ସେମିତି ହିଁ ଅଛି ସିଲାବସ୍, କିଛି ଆଉ ବେଶୀ ବାହାରୁ ନାହିଁ, ଓକେ। ତୁମର ସବୁ ମ୍ୟାଥ୍, ରିଜନିଂ ଯାହା ପଡ଼ିବ। ଆଉ Multiple choice each paper, each question carry 1 mark. There is not any negative marking. Okay, ତ ନୋ ନେଗେଟିଭ୍ ମାର୍କିଂ, ବହୁତ ବଢ଼ିଆ, ନେଗେଟିଭ୍ କିଛି ନାହିଁ, ତୁମେ ଗେସ୍ ବି ମାରିପାରିବ। ଓକେ, ତ ଏଠି ଗୋଟେ ବଡ଼ କଥା ହେଉଛି, ଦେଖ, ବହୁତ ଭଲ ସୁଯୋଗ ଅଛି। 1:15 ରେସିଓରେ ସେ ପିଲା ନେବ, ଯାହାଫଳରେ କି ତୁମେ ମ୍ୟାକ୍ସିମମ୍ ଯାଇପାରିବ ନେକ୍ସଟ ସ୍କିଲ୍। Sorry, 1:5 ରେସିଓରେ ସେ ପିଲା ନେବ। ଠିକ୍ ଅଛି, 1:5 ରେସିଓରେ ପିଲା ନେବ। ଓକେ, ତ ଗୋଟେ ପୋଷ୍ଟ ପାଇଁ ପାଞ୍ଚଟା ପିଲା ନେବ ସେ ଆମର ସ୍କିଲ୍ ଟେଷ୍ଟ ପାଇଁ, ବହୁତ ଭଲ ଅଧିକ ପିଲା ନେବ। ଏଣ୍ଡ ତୁମେ ଆପ୍ଲାଏ କେମିତି କରିବ? ଆପ୍ଲାଏ ଦେଖ, ଆପ୍ଲାଏ ପାଇଁ ତୁମେ ଯିବ IREL official website www.irel.co.inରେ ଯାଇକି କ୍ୟାରିୟରରେ I agri button click କରିବ। ତାପରେ ଯେମିତି ଯେମିତି ପ୍ରୋସେସ୍ରେ ଅଛି, ଠିକ୍ ଅଛି, ଏସବୁ ଫଟୋ କେବେ ବି ଯାହା ଦରକାର ତୁମେ ସବୁ ଦେବ। ଠିକ୍ ଅଛି, ତ ଏଇଆ ହେଉଛି ଭ୍ୟାକେନ୍ସି ଡିଟେଲ୍ସରେ ଥିଲା। ମୁଁ ତୁମର ଭ୍ୟାକେନ୍ସିର ଆମର 5 ବର୍ଷ ରିଲାକ୍ସେସନ୍ ଏଜ୍ ବି ଯେମିତି ରହିବା କଥା ଅଛି। ଓକେ, ତ PDFଟା ମୁଁ ଗ୍ରୁପ୍ରେ ସେୟାର କରିଦେବି। ଓକେ, ଯଦି ତୁମେ PDF ପାଇବା ପାଇଁ ଚାହୁଁଛ, ତାହେଲେ ଡେସ୍କ୍ରିପସନ୍ରେ ହ୍ୱାଟ୍ସଅପ୍ କମ୍ୟୁନିଟି ଗ୍ରୁପ୍ର ଲିଙ୍କ୍ ଅଛି, ଜଏନ୍ କର ଆଣ୍ଡ PDF ତୁମେ ପାଇଯିବ। ଆଉ କହି ରଖିବି, OHPCର ଦେଖ, ଏକ୍ଜାମ୍ ଯାହା ତ ଅଲରେଡ଼ି ହେବା କଥା ହେଇଗଲାଣି, ଆଉ କିଛି ନାହିଁ। ଠିକ୍ ଅଛି, ତ ଆଶା କରେ ବେଷ୍ଟ ଦେଇଥିବ ସମସ୍ତେ। କଟ୍ ଅଫ୍ ମାର୍କ ଏଥର ବହୁତ କମ୍ ଯିବାର ବହୁତ ଆଶା। ଠିକ୍ ଅଛି, ଗତ ଥର ଯେମିତି ଯାଇଥିଲା 80 85 ଏମିତି ଯାଇଥିଲା। ଠିକ୍ ଅଛି, ତ ସବୁ ବ୍ରାଞ୍ଚ କଥା ମୁଁ କହୁଛି ପାଖାପାଖି। ଆଉ ଇଲେକ୍ଟ୍ରିକାଲ୍ ତ ବହୁତ କମ୍ ଯାଇଥିଲା, ତ ଏଥର କମ୍ ଆଉ ଟିକେ ଯିବ, କାହିଁକିନା ଡିଫିକଲ୍ଟ ଲେବୁଲ୍ ଅଛି, ବହୁତ ପିଲା ଅଧିକ ମାରିଛନ୍ତି, ମାଇନସ୍ ହେଇଯିବ। ତ ଯେତେ କମ୍ ଆକୁରେସି ଯିଏ ମାରିଥିବ, ସିଏ ହିଁ ପ୍ରଫିଟେବଲ୍ ରହିବ। ତ ଚାଲ, ଆନ୍ସର୍ କି ତ 3 ଦିନରୁ 4 ଦିନ ଭିତରେ ଆସିଯିବ। ଓକେ, ଆନ୍ସର୍ କି ପରେ ମୁଁ ଗୋଟେ ଆନାଲିସିସ୍ ଭିଡ଼ିଓ ନେଇ ଆସିବି। ଓକେ, ତ କେମିତି କ'ଣ କଟ୍ ଅଫ୍ ଯିବ, ବହୁତ ମ୍ୟାକ୍ସିମମ୍ ପିଲାଙ୍କ ପାଖରୁ ଗୁଗୁଲ୍ ଫର୍ମରେ ଗୋଟେ ସିଟ୍ ବନେଇକି କହି ରଖିବି। ଏଇ ଯେଉଁ ଫର୍ମଟା ତୁମର ଆସିଛି, ସମସ୍ତେ ଗ୍ରାଜୁଏସନ୍ ତୁମର ଯେଉଁ ବ୍ୟାଙ୍କ ଫ୍ୟାଙ୍କ ଏକ୍ଜାମ୍ ଅଛି, ଯାହା ବି ଅଛି କମର୍ସ ପିଲାଙ୍କର, ଯେଉଁମାନଙ୍କର ନାହିଁ, ତୁମେ ଏ ଫର୍ମଟା ଆପ୍ଲାଏ କର। ଏଇଟା ବହୁତ ଭଲ ଫର୍ମଟା ଏଇଟା। ଓକେ, ଟ୍ରାଏ କର। ଓକେ, ଆଣ୍ଡ ଆଉ କେହି ଡିମୋଟିଭ୍ ହୁଅନି କି ଆରେ ବହୁତ ଏକ୍ଜାମଟା ବହୁତ ଖରାପ ହେଲା, ନେକ୍ସଟ ମୁଁ ଆଉ ଦେବିନି, ଏମିତି ବହୁତ ପିଲା ଏମିତି ହୁଅନ୍ତି। ମାନେ ଏକ୍ଜାମ୍ ଗୋଟେ ଦୁଇଟା ଏକ୍ଜାମ୍ ଦେଲା ପରେ ଡିମୋଟିଭ୍ ହେଇଯାନ୍ତି। ନା, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚ, ଛଅଟା ଦିଅ। ଦେଇ ସାରିଲା ପରେ ଅଟୋମେଟିକ୍ ତୁମର ଗୋଟେ ନିଜର ସେଲ୍ଫ କନଫିଡେନ୍ସ ଆସିଯିବ, ତୁମେ ଆଗକୁ ଆଗକୁ ଆହୁରି ବଢ଼ିପାରିବ। ଓକେ, ତ ବାସ୍ ଥିଲା ଆଜିର ଭିଡ଼ିଓରେ ଏତିକି। Thank you. ଯଦି କିଛି ଡାଉଟ୍ ଥାଏ, କମେଣ୍ଟ କର, କମେଣ୍ଟରେ ମୁଁ ରିପ୍ଲାଏ ଦେଇଦେବି। ଫର୍ମର ନାଁ ହେଉଛି IREL India Limited. Okay, ମୁଁ ଗ୍ରୁପ୍ରେ ଏବେ ପଠାଇ ଦେଉଛି, ଦେଖିଦେବ ସବୁ। Thank you, thank you for watching the video.